କି ଆମକୁ ନେଇଥିଲେ ପଜିଟିଭ ନେଗେଟିଭ ଯେଉଁ କମ୍ପ୍ଲେନ୍ କରୁଛନ୍ତି, ଯେତେବେଳେ ଗଣମାଧ୍ୟମ ତାକୁ ବଜେଇବ, ତାର ଗାଇଡ଼ଲାଇନ୍ କ'ଣ ରହିବ? ଯେମିତି ଆଜି ଟ୍ୱିଟ୍ କରାହେଇଛି କି ୱାନ୍ ସାଇଡେଡ୍ ଷ୍ଟୋରି।
ନାଇଁ, I am asking everyone କି जो ଆପଣଙ୍କର ଆମେ କାଲି କ୍ଲାରିଫିକେସନ୍ ଦେଇଥିଲୁ, ସେ ସବୁ ଜାଗାରେ ସବୁମାନେ ପଜିଟିଭ୍ ଥିଲେ। 19 ତାରିଖ ତାଙ୍କ ଟେଷ୍ଟ ହେଇଥିଲା, 23 ତାରିଖ ତାଙ୍କର ରେଜଲ୍ଟ ଆସିଥିଲା, 23 ତାରିଖକୁ ତାଙ୍କୁ ସିଫ୍ଟ କରାହେଇଥିଲା, 29 ତାରିଖକୁ ତାଙ୍କର 10th day ସବୁଙ୍କର କମ୍ପ୍ଲିଟ୍ ହେଇଥିଲା ଆଉ 30 ତାରିଖକୁ ସେମାନଙ୍କୁ ରିଲିଜ୍ କରାହେଇଥିଲା। ତ ଟେଷ୍ଟିଂର 10th day ଏଇଟା ହେଉଛି 10 ଦିନ ଭିତରେ ଯଦି ତାଙ୍କର ସିମ୍ପଟମ୍ ନାହିଁ, ସେମାନେ କ୍ୟୋର୍ଡ କାଟେଗୋରୀରେ ଆସିବେ। ସୋ ଏ ବଢ଼ିଆ ଯଦି ନ୍ୟୁଜ୍ ମାର୍କେଟରେ ଯାଉଛି, ଗୋଟେ ଅନଟ୍ରଷ୍ଟଟା ଡେଭଲପ୍ ହେଉଛି। So my only request, I have, as a BMC commissioner, I have received lot of cooperation from you people. ଏ जो କ୍ରାଇସିସ୍ ଅଛି, ଏ କ୍ରାଇସିସ୍ ସମୟରେ ଆମକୁ ଗୋଟେ ରେସ୍ପନ୍ସିବଲ୍ ବିହେଭିୟର ଦେବା ପଡ଼ୁଛି। ତ ମୋର ଗୋଟେ ରିକ୍ୱେଷ୍ଟ ଅଛି, ଏ ବଢ଼ିଆ ଯଦି କିଛି କିଏ କମ୍ପ୍ଲେନ୍ କରୁଛନ୍ତି, କାଇଣ୍ଡଲି ଆମକୁ ଭେରିଫାଇ କରିଦିଅନ୍ତୁ। ଯଦି ଆମର ଭୁଲ ଥିବ, ଆମେ ତାକୁ ନିହାତି ଠିକ୍ କରିବୁ। ଆମେ କ୍ଲେମ୍ କରୁନାହିଁ କି ଆମେ ସବୁବେଳେ 100% ଠିକ୍ କରୁଛୁ। ଭୁଲ ହେଇପାରେ, because ବିଏମ୍ସିର ସବୁ ଏମ୍ପ୍ଲୟି ମାନେ, ଆପଣମାନେ ଯେମିତି ଆପଣମାନେ ଲଗାତାର କାମ କରୁଛନ୍ତି, ଲାଷ୍ଟ 4 ମାସରେ ସବୁ ଏମ୍ପ୍ଲୟି ମାନେ ଏମିତି କାମ କରୁଛନ୍ତି। କିନ୍ତୁ ଭେରିଫିକେସନ୍ ଯଦି କରିଦେବା, ଭୁଲ ଯଦି ଥିବ ଆମେ ତାକୁ ଠିକ୍ କରିବୁ, ସୋ that public ପାଖରେ ଗୋଟେ ଭେରିଫାଇଡ୍ ନ୍ୟୁଜ୍ ଯିବା କଥା। That's ଏବେ ଆଜିଠୁ ନିୟମ କୋହଳ ହେଇଛି, ଗଭର୍ଣ୍ଣମେଣ୍ଟ ତରଫରେ କାଲି ଅର୍ଡ଼ର କରାହେଇଛି। ଆଉ ରିସେଣ୍ଟ କିଛି ଦିନ ଭିତରେ ଆମର ପଜିଟିଭ୍ ନମ୍ବର ବି ମଝିରେ ବଢ଼ିଥିଲା, ତାପରେ ଲାଷ୍ଟ 4 ଦିନରେ ଟିକେ କମ୍ ହେଇଛି। ବଟ୍ ଆପଣମାନେ ଜାଣିବେ କି ଆମର ୱାର୍ଡ଼ ସଚେତକ କମିଟି ଆଣ୍ଡ ସ୍ଲମ୍ କମିଟି, ଏ ଦୁଇଟା ଏଭଳିଆ କମିଟି କରାହେଇଛି ଯାହାର ମାଧ୍ୟମରେ ହିଁ ଆମେ ଲୋକାଲିଟିରେ କଣ୍ଟ୍ରୋଲ କରୁଛୁ, ଆୱେରନେସ୍ କରୁଛୁ ଆଉ ଯେଉଁ କ୍ୱାରେଣ୍ଟାଇନ୍ କରିବା କଥା ସେ କରୁଛୁ। ତ ଆଜି ଏ ଜାଗାରେ ଆମର ପାଞ୍ଚଟା ପାଖାପାଖି ସ୍ଲମ୍ର ସ୍ଲମ୍ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେ ଏରିଆରେ କାମ କରିଥିବା ଏନ୍ଜିଓ ମାନେ, ପ୍ଲସ୍ ସେ ଏରିଆରେ କାମ କରିଥିବା ପିୟର ଲିଡର୍ସ ଆଣ୍ଡ ୱାର୍ଡ଼ କମିଟିର ସଚେତକ ମାନେ ଆସିଥିଲେ। ଆମେ ତାଙ୍କ ସାଙ୍ଗେ ଯୋଗାଯୋଗ କଲୁ, ତାଙ୍କର ଫିଡ଼ବ୍ୟାକ୍ ନେଲୁ, ତାଙ୍କର ସଜେସନ୍ସ ନେଲୁ। ଆମେ ଦେଖିଲୁ କି ଏ ଜାଗାରେ ମତଲବ କୋଭିଡ଼ର ବହୁତ କଣ୍ଟ୍ରୋଲ ଅଛି। ସ୍ଲମ୍ରେ ବି ଗୋଟେ ମାତ୍ର କେସ୍ ଆସିଥିଲା ଆଉ ସେ କେସ୍ ପରେ ଆଉ କିଛି କେସ୍ ହେଲା ନାହିଁ, ରିଗରସ୍ ସର୍ଭିଲାନ୍ସରେ ଅଛି। ସୋ ଏମାନେ ବହୁତ ଭଲ କାମ କରୁଛନ୍ତି। ତାପରେ ସ୍ଲମ୍ କମିଟି ପାଇଁ ଆମେ ଗୋଟେ ବିଏମ୍ସି ତରଫରେ ଆମେ ଗୋଟେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ବି ବ୍ୟବସ୍ଥା କରିଛୁ କି ଯେତେବେଳେ ଯଦି କଣ୍ଟୋନମେଣ୍ଟ କରିବା ପଡ଼ିବ କି ପଜିଟିଭ୍ କେସ୍ କରାଯିବ ହେବ, ତ ତାଙ୍କୁ ଫିଜିକାଲ ଆକ୍ଟିଭିଟି ଆଉ ସଚେତନତା କରିବା ପାଇଁ କିଛି କିଛି ପଇସା ଦିଆଯିବ।
ବଡ଼ ଜିନିଷ ହେଉଛି ବର୍ତ୍ତମାନ ଯେଉଁ ସୋସିଆଲ ଷ୍ଟିଗ୍ମା ଆସୁଛି, ଯେଉଁମାନେ ପଜିଟିଭ ପରେ ନେଗେଟିଭ ହେଇ ଫେରୁଛନ୍ତି, ସେମାନଙ୍କୁ ସୋସିଆଲ ତାଙ୍କ ସାମାଜିକ କ୍ଷେତ୍ରରେ ତାଙ୍କୁ ବାସନ୍ଦ କରାଯାଉଛି, ସେଥିପାଇଁ କ'ଣ?
ନାଇଁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି କି ପଜିଟିଭ୍ ହେଲା ପରେ ଆମେ ଆଜି ଗୋଟେ ମିଡ଼ିଆ ବାଇଟ୍ ବି ସନ୍ଧ୍ୟାରେ ରଖିଛୁ, ମିଡ଼ିଆ ବ୍ରିଫିଂ ବି ରଖିଛୁ। ପଜିଟିଭ୍ ଯଦି କିଏ ପ୍ରଥମେ ଟେଷ୍ଟ ହେଇଛନ୍ତି, ସବସିକ୍ୱେଣ୍ଟଲି ଯଦି ଟେଷ୍ଟ କରିକରି ନେଗେଟିଭ୍ ଆସିଛନ୍ତି, ତାହେଲେ ବି ଗାଇଡ଼ଲାଇନ୍ ହିସାବରେ ତାଙ୍କୁ quarantine period, isolation period complete କରିବା ପଡ଼ିବ। Because suppose ଆଜି ମୁଁ ଟେଷ୍ଟ କଲି, ପଜିଟିଭ୍ ଅଛି ଆଉ 2 ଦିନ ପରେ ପୁଣି କଲି, ଦେନ୍ ଏମିତି ହେଇପାରେ କି ଯେଉଁ ରିଜଲ୍ଟ ଆସୁଛି ଭାଇରାଲ ଲୋଡ୍ ଅଛି ଆଣ୍ଡ ଅଦର କ୍ରିଟିକାଲ ଆଇଟମ୍ ଉପରେ ଡିପେଣ୍ଡ କରୁଛି। ସୋ କାଲି ଯଦି ସେ ନେଗେଟିଭ୍ କୁ ଅନ୍ୟ ଜାଗାରେ ଟେଷ୍ଟ କରାଇଲେ ବି ତାଙ୍କୁ ସେ ଆଇସୋଲେସନ୍ ପିରିୟଡ଼ଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। So that should not be a stigma. ଆଉ ଯେଉଁମାନେ କ୍ୟୋର୍ଡ ହେଇକରି ଆସୁଛନ୍ତି ହସ୍ପିଟାଲରେ, ତାଙ୍କୁ ବି କ୍ୟୋର୍ଡ ହେଲା ପରେ ବି 14 ଦିନର ଆଇସୋଲେସନ୍ ପିରିୟଡ଼ ଆମର ଗଭର୍ଣ୍ଣମେଣ୍ଟରେ ମେନସନ୍ କରାହେଇଛି ଆଣ୍ଡ ପ୍ଲସ୍ 7 ଡେଜ୍ର isolation period Government of India ତରଫରେ ବି ଆସିଥିଲା। ତ ଏବେ 14 ଦିନର ଆଇସୋଲେସନ୍ ତାଙ୍କୁ କମ୍ପ୍ଲିଟ୍ କରିବା କଥା ଆଉ ସେଇଟା ଦରକାର ଆଉ ତାକୁ ଆମେ ଇନସିଓର ବି କରୁଛୁ। ସୋ ସୋଶାଲ ଷ୍ଟିଗ୍ମା ଏ ଭିତରେ କେତେ ଜାଗାରେ ବି ଆମେ ବି ଖବର ପାଇଲୁ। ତାପରେ ଆମେ ତାଙ୍କୁ କାଉନସିଲିଂ କରିବା ପାଇଁ ବି ଗଲୁ, ଆମର ଆର୍ଆର୍ଟି ଟିମ୍କୁ ସେ ଜାଗାରେ ପଠାଇଲୁ ଓ ତାଙ୍କୁ ବୁଝାଇଲୁ କି ଏ ଭିତରେ କାହାକୁ ବାସନ୍ଦ କରିବା ଦରକାର ନାହିଁ। ଏଇଟା ଗୋଟେ ଭାଇରସ୍ ଅଛି, କାଲିକି ଆପଣଙ୍କୁ ବି ହେଇପାରେ, ଆମକୁ ବି ହେଇପାରେ। ସୋ ଏ ଲାଇଟ୍ରେ ଆମେ ତାକୁ ଚେଷ୍ଟା କରୁଛୁ and I am very sure କି ଲୋକ ଏ କଥାକୁ ବୁଝିବେ।
ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ସବୁ ଭାଇରାଲ ହେଉଛି, ଯେଉଁ ଲୋକମାନେ ଏଠି ଅଭିଯୋଗ କରୁଛନ୍ତି କି ଆମେ ଗଭର୍ଣ୍ଣମେଣ୍ଟରେ କରେଇଲୁ, ପଜିଟିଭ ଆସିଲା, ପ୍ରାଇଭେଟ କଲୁ, ନେଗେଟିଭ ଆସିଲା। ଲୋକମାନେ ତ ସେଇ ଯେଉଁ ଭାଇରାଲ ବର୍ତ୍ତମାନ ହେଉଛି, ତାଙ୍କ ପାଇଁ କ'ଣ?
ନାଇଁ, ମୁଁ ସେମିତି କହିଲି ନା କି ଧରନ୍ତୁ ଆଜି ଆପଣ ପଜିଟିଭ୍, ଆପଣ ଟେଷ୍ଟ କରାଇଲେ, ପଜିଟିଭ୍ ଆସିଲେ, 2 ଦିନ ପରେ ଆପଣ ଯଦି ଟେଷ୍ଟ କରାଇଛନ୍ତି, ସେ ଭିତରେ ରିଜଲ୍ଟଟା ଭାଇରାଲ ଲୋଡ୍ ଆଉ ଗୁଡ଼ାଏ ଇମ୍ୟୁନିଟି ଆଉ ଏସବୁ ଉପରେ ଡିପେଣ୍ଡ କରେ। କିନ୍ତୁ ଥରେ ପଜିଟିଭ୍ ଆସିଲା, that means you have to go for home isolation for 10 days.
କିମ୍ବା ସିସିସିରେ ଯଦି ଆପଣଙ୍କର ହୋମ୍ ଆଇସୋଲେସନ୍ ବ୍ୟବସ୍ଥା ଘରେ ନାହିଁ, ତାହେଲେ ଆମର ଯେଉଁ କୋଭିଡ କେୟାର ସେଣ୍ଟର ଅଛି, ସେଠି 10 ଦିନିଆ ଆପଣଙ୍କୁ କ୍ୟୁର୍ଡ ପର୍ଯ୍ୟନ୍ତ ତାକୁ ଆପଣଙ୍କୁ ରହିବାକୁ।
ସାର୍, ଯଦି କହିବା ସାଲିଆ ସାହି ହେଲା, ଅନେକ ବସ୍ତି ରହୁଛି, ଧୀରେ ଧୀରେ ତାର ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି, ତ ସେଇ ଜାଗାରେ କ'ଣ ଷ୍ଟ୍ରାଟେଜି କରାହେଇଛି କରୋନାକୁ ଚେକ୍ ଦେବା ପାଇଁ? କ'ଣ କେମିତି ଷ୍ଟ୍ରାଟେଜି କରାହେଉଛି ଆହୁରି?
ନାଇଁ, ଆପଣ ଦେଖିବେ, ମୁଁ କହୁଛି କି ବସ୍ତିରେ ଆମର ବସ୍ତି committee, they are playing major role. ବସ୍ତିରେ ଆମେ ଆନାଉନ୍ସମେଣ୍ଟ କରୁଛୁ, ପୋଷ୍ଟରିଂ କରୁଛୁ, ସବୁ କରୁଛୁ, କିନ୍ତୁ ୟାଙ୍କର ବସ୍ତି କମିଟି, ତାଙ୍କର ସବୁ ବସ୍ତିରେ ତାଙ୍କର ଗୋଟେ ଗୋଟେ ନିଜର କମିଟି ଅଛି, they are playing major role. और ଆମେ ଆପଣ ଦେଖିବେ କି ଆଜି ପର୍ଯ୍ୟନ୍ତ ବି ଭୁବନେଶ୍ୱରର ବସ୍ତିରେ ଟଚୱୁଡ୍ ଏବେ ବି ବହୁତ ଏ ବଢ଼ିଆ କଥା ନୁହେଁ। ଗୋଟେ ଦୁଇଟା ସ୍ପୋରେଡିକ୍ ଆଣ୍ଡ କ୍ଲଷ୍ଟରିଂ ହେଇଥିଲା, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ କଲା ପରେ ସେ ସବୁ ପ୍ରେଜେଣ୍ଟ ଡେଟ୍ରେ ମତଲବ କଣ୍ଟ୍ରୋଲ୍ଡ ସିଚୁଏସନ୍।
ବିଭିନ୍ନ ଲୋକ ସାର୍ କମ୍ପ୍ଲେନ୍ କରୁଛନ୍ତି ଗଣମାଧ୍ୟମ ପାଖରେ କି ଆମକୁ ନେଇଥିଲେ ପଜିଟିଭ ନେଗେଟିଭ ଯେଉଁ କମ୍ପ୍ଲେନ୍ କରୁଛନ୍ତି, ଯେତେବେଳେ ଗଣମାଧ୍ୟମ ତାକୁ ବଜେଇବ ତାର ଗାଇଡ଼ଲାଇନ୍ କ'ଣ ରହିବ?
ଆଜି ବିଏମସି ଅଫିସରେ ସାର୍ କ'ଣ ଆଲୋଚନା ସାର୍ ହେଇଛି ବ୍ୟବସାୟୀଙ୍କ ସହିତ?
ଯେମିତି ଆଜି ଟ୍ୱିଟ୍ କରାହେଇଛି କି ୱାନ୍ ସାଇଡେଡ୍ ଷ୍ଟୋରି ବୋଲି।
ନାଇଁ, ମୁଁ ନାଇଁ, I am asking everyone କି ଯେଉଁ ଆପଣଙ୍କର ଆମେ କାଲି କ୍ଲାରିଫିକେସନ୍ ଦେଇଥିଲୁ, ସେ ସବୁ ଜାଗାରେ ସବୁମାନେ ପଜିଟିଭ୍ ଥିଲେ। 19 ତାରିଖ ତାଙ୍କ ଟେଷ୍ଟ ହେଇଥିଲା, 23 ତାରିଖ ତାଙ୍କର ରେଜଲ୍ଟ ଆସିଥିଲା, 23 ତାରିଖକୁ ତାଙ୍କୁ ସିଫ୍ଟ କରାହେଇଥିଲା, 29 ତାରିଖକୁ ତାଙ୍କର 10th day ସବୁଙ୍କର କମ୍ପ୍ଲିଟ୍ ହେଇଥିଲା ଆଉ 30 ତାରିଖକୁ ସେମାନଙ୍କୁ ରିଲିଜ୍ କରାହେଇଥିଲା। ତ ଟେଷ୍ଟିଂର 10th day ଏଇଟା ହେଉଛି 10 ଦିନ ଭିତରେ ଯଦି ତାଙ୍କର ସିମ୍ପଟମ୍ ନାହିଁ, ସେମାନେ କ୍ୟୁର୍ଡ କାଟେଗୋରୀରେ ଆସିବେ। ସୋ ଏ ବଢ଼ିଆ ଯଦି ନ୍ୟୁଜ୍ ମାର୍କେଟରେ ଯାଉଛି, ଗୋଟେ ଅନଟ୍ରଷ୍ଟଟା ଡେଭଲପ୍ ହେଉଛି। So my only request, I have, as a BMC commissioner, I have received lot of cooperation from you people. ଏ जो କ୍ରାଇସିସ୍ ଅଛି, ଏ କ୍ରାଇସିସ୍ ସମୟରେ ଆମକୁ ଗୋଟେ ରେସ୍ପନ୍ସିବଲ୍ ବିହେଭିୟର ଦେବା ପଡ଼ୁଛି। ତ ମୋର ଗୋଟେ ରିକ୍ୱେଷ୍ଟ ଅଛି, ଏ ବଢ଼ିଆ ଯଦି କିଛି କିଏ କମ୍ପ୍ଲେନ୍ କରୁଛନ୍ତି, କାଇଣ୍ଡଲି ଆମକୁ ଭେରିଫାଇ କରିଦିଅନ୍ତୁ। ଯଦି ଆମର ଭୁଲ ଥିବ, ଆମେ ତାକୁ ନିହାତି ଠିକ୍ କରିବୁ। ଆମେ କ୍ଲେମ୍ କରୁନାହିଁ କି ଆମେ ସବୁବେଳେ 100% ଠିକ୍ କରୁଛୁ, ଭୁଲ ହେଇପାରେ, because ବିଏମସିର ସବୁ ଏମ୍ପ୍ଲୟି ମାନେ, ଆପଣମାନେ ଯେମିତି ଆପଣମାନେ ଲଗାତାର କାମ କରୁଛନ୍ତି, ଲାଷ୍ଟ 4 ମାସରେ ସବୁ ଏମ୍ପ୍ଲୟି ମାନେ ଏମିତି କାମ କରୁଛନ୍ତି। କିନ୍ତୁ ଭେରିଫିକେସନ୍ ଯଦି କରିଦେବା, ଭୁଲ ଯଦି ଥିବ ଆମେ ତାକୁ ଠିକ୍ କରିବୁ, ସୋ that public ପାଖରେ ଗୋଟେ ଭେରିଫାଇଡ୍ ନ୍ୟୁଜ୍ ଯିବା କଥା, that's it.
Sir, ଗୋଟେ ଅନଲକ୍ 3 ଏବେ ଆରମ୍ଭ ହେଇଛି, ଯୋଉଟାକି ଲକଡାଉନ ଭିତରେ ଅଧିକ କଣ୍ଟାକ୍ଟ ଟ୍ରେସିଂ ହେଇପାରିଥିଲା। ଯେତେବେଳେ ଅନଲକ୍ 3 ଆସିଛି, ସବୁ ଦୋକାନ ବଜାର ମ୍ୟାକ୍ସିମମ୍ ଖୋଲାଯିବ, ତ ଏଇ ପିରିୟଡ଼ରେ ଆଉଥରେ ଯୋଉ ପଜିଟିଭ ସଂଖ୍ୟା ବଢ଼ିବାର ସମ୍ଭାବନା ହଉନି କି? କାହିଁକିନା ଲୋକମାନେ ଓପନ ଆସିବେ, ବାହାରକୁ ଆସିବେ, ତ ସେ ଜାଗାରେ ଡିଫିକଲ୍ଟ ହେବ ଆଉଥରେ।
ଇଏ ମୁଁ ସେଥିପାଇଁ କହୁଛି କି ଦେଖନ୍ତୁ, ଯେଉଁ ଅଛି କି ନୂଆ ନର୍ମାଲ ହିସାବରେ ଆମକୁ ଯିବାର ଅଛି, ଏମିତି ନାହିଁ କି ଆମେ ସବୁ ଜିନିଷ ବନ୍ଦ ରହିବ। ତ ଗୋଟେ କନସିଡର୍ଡ ଡିସିଜନ୍ ଗଭର୍ଣ୍ଣମେଣ୍ଟ ତରଫରେ ଲିଆ ହେଇଛି କି ଏବେ ଲକଡାଉନ୍ ନାହିଁ, କିନ୍ତୁ ମଝିରେ ୱିକେଣ୍ଡ ସଟଡାଉନ୍ ଏ ସବୁ ଥିବ, ସୋ that ଲୋକଙ୍କର ବି ଲାଇଭଲିହୁଡ଼ ଚାଲିବ, ଦୋକାନ ବଜାର ଚାଲିବ, ଅର୍ଥ ବ୍ୟବସ୍ଥା ଚାଲିବ। କିନ୍ତୁ ୟା ଭିତରେ ଆମକୁ ଯଦି ଆମେ ଲୋକ ସବୁମାନେ ସଜାଗ ହେଇକରି ବ୍ୟବହାର କରିବେ, ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ବନାଇବେ, ତାହେଲେ ଏ ଯେଉଁ ସ୍ପ୍ରେଡ୍ ଅଫ୍ ଭାଇରସ୍ ଅଛି ତାକୁ ନିହାତି କଣ୍ଟ୍ରୋଲ କରିହେବ।
ସାର୍, ସବୁ ବ୍ୟବସାୟୀଙ୍କ ସହିତ ଆଲୋଚନା ହେଇଥିଲା ଆଜି, କ'ଣ ସବୁ କୁହାଯାଇଛି ତାଙ୍କୁ?
ବଜେଟ୍ ସାଙ୍କସନ୍ ହେଇଛି କାଲି।
ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କେମିତି ଅଛି, ତାଙ୍କର ଦାୟିତ୍ୱ କ'ଣ ଅଛି, ସେ କେମିତି ମାର୍କେଟ କମିଟି ହିସାବରେ ନିଜକୁ କଣ୍ଟ୍ରୋଲ କରିବେ, ଲୋକଙ୍କୁ କେମିତି କଣ୍ଟ୍ରୋଲ କରିବେ, ଏସବୁ ଉପରେ ଆଲୋଚନା ହେଇଥିଲା। ଆଉ କିଛି କିଛି ତାଙ୍କର ସଜେସନ୍ ଥିଲା, ଆମେ ତାକୁ ବି ନିହାତି ବିଏମସି ତରଫରେ ଇମ୍ପ୍ଲିମେଣ୍ଟ କରାଇବୁ।
ସାର୍, ମାସ୍କ ପିନ୍ଧିବା ଏବଂ ଯିଏ ନିୟମ ଉଲ୍ଲଂଘନ କରିବ ଫାଇନଟା, ସେଇଟା କେତେ କଡ଼ାକଡ଼ି ଆପଣ ପାଳନ କରିବେ?
ଆପଣ ଦେଖନ୍ତୁ, every day commissionerate police and BMC ମିଶାଇକରି ଯଦି ଆପଣ ଦେଖିବେ, 30-40 ହଜାର ଟଙ୍କା ଫାଇନ୍ ଆଦାୟ କରୁଛନ୍ତି, ଏଭ୍ରି ଡେର ଡାଟା ଅଛି। ସୋ ଇନଫୋର୍ସମେଣ୍ଟର ଗୋଟେ ସୀମା ହେଉଛି, ଆପଣମାନେ ବି ଜାଣୁଛନ୍ତି। ଏବେ ଟାଇମ୍ ଆସୁଛି, ଯେମିତି ମୁଁ ଲାଷ୍ଟ ଗୋଟେ ମାସରେ କହୁଛୁ, ସେଲ୍ଫ ମନିଟରିଂ, ଆମକୁ ନିଜର ମନିଟରିଂ କରିବାର ଅଛି, ଆମକୁ ନିଜେ ବି ବଞ୍ଚିବାର ଅଛି। ଏମିତି ନାହିଁ କି ଆମେ ସବୁଙ୍କୁ ବଚାଇବାର ଅଛି, ଆମକୁ ସବୁଙ୍କୁ ବଚାଇବାର ଅଛି, ନିଜେ ବି ବଞ୍ଚିବାର ଅଛି। ସୋ ମୋର ଗୋଟେ ଲାଷ୍ଟ ଅଛି, ସେଲ୍ଫ ମନିଟରିଂ ସବୁଙ୍କୁ ନିହାତି କରିବା ଦରକାର।
ସାର୍, ଯୋଉ ବଜେଟ୍ ସାଙ୍କସନ୍ ହେଇଛି ପ୍ରତି ୱାର୍ଡକୁ ଲକ୍ଷେ ଲକ୍ଷ
1 ଲକ୍ଷ ଟଙ୍କା ଆମେ କୋଭିଡ଼ ବଜେଟ୍ ଦେଇଛୁ, ଇଏ ସବୁ ଆୱେରନେସ୍ କରିବା ପାଇଁ, ପୋଷ୍ଟର ମାରିବା ପାଇଁ ଆଉ ସାନିଟେସନ୍ କରିବା ପାଇଁ, ଆଉ ସଚେତକ ମାନଙ୍କର ଯେଉଁ ଆକ୍ଟିଭିଟି, ଯଦି ସେମାନେ କିଛି କରିବେ, କାର କେୟାର ଗିଭର ହେଇଗଲେ, ତାଙ୍କୁ 10 ଦିନିଆ ତାଙ୍କୁ ଧ୍ୟାନ ଦେଲେ, ସେ ଠିକ୍ ହେଇଗଲେ, ତାଙ୍କ ପାଇଁ କିଛି ପଇସା, ଏଭଳି ଆମେ ଗୁଡ଼ାଏ ଆକ୍ଟିଭିଟି।
ପବ୍ଲିକଙ୍କ ପାଖରେ ଠିକ୍ ଖବର ପହଞ୍ଚି ପାରିବ ସେ ନେଇ ସାର୍ କାଉଣ୍ଟର ଆମକୁ ମିଳୁନାହିଁ ଠିକ୍ ସମୟ କମିଶନ। ସେ ନେଇ ଗୋଟେ ହ୍ୱାଟ୍ସଆପ୍ରେ ଆପଣ ପ୍ରତିଦିନ ପଠାଇବେ କି?
ଆମେ ଆପଣ ଦେଖିବେ, ଲାଷ୍ଟ ଗୋଟେ ସପ୍ତାହରେ ଆମେ ଆପଣଙ୍କୁ ଗୋଟେ ଗୋଟେ ପଜିଟିଭ ଷ୍ଟୋରି ଓ ଡାଟା ଦେଉଛି। ଯଦି ଆପଣ ଆଉ କିଛି ଚାହୁଁଛନ୍ତି, କାଇଣ୍ଡଲି ସଜେଷ୍ଟ ଅସ୍। ଆମେ ଆପଣଙ୍କର ଇନଫର୍ମେସନ୍ ଫ୍ଲୋରେ କିଛି ବାଧା ଯେମିତି ସ୍ମୁଥଲି ଆପଣ ପାଇବେ, ତାର ବ୍ୟବସ୍ଥା କରିବୁ।
ସାର୍, କଟକ ଶିଶୁ ଭବନ 6 ବର୍ଷର ଶିଶୁ ପଜିଟିଭ ହେବା ପରେ ସେମାନେ ସେଠୁ ପଳେଇ ଆସିଛନ୍ତି ଧଉଳି ଅଞ୍ଚଳର।
ତ କଟକ କମିଶନର ସାର୍ ଆପଣଙ୍କ ସହ ଯୋଗାଯୋଗ କରିଛନ୍ତି, କାରଣ ସେଠି ବି ପତା ମିଳୁନି ତାଙ୍କର, ଏଠି ବି ପତା ମିଳୁନି।
ଆମେ ତାଙ୍କୁ ଟ୍ରେସିଂ ପାଇଁ ଆମେ କଟକ କମିଶନର ଆମକୁ ଇନଫର୍ମେସନ୍ ଦେଇଛନ୍ତି, ଆମେ ତାଙ୍କୁ ଟ୍ରେସ୍ କରିବା ପାଇଁ ଟିମ୍ ଲଗାଇଛୁ। We are working on that. ଆମେ ନିହାତି ତାଙ୍କୁ ଟ୍ରେସ୍ କରିଦେବୁ।